ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥକୁ ଅଣାଯାଇଥିଲା। ଏହାପରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ରଥ ଉପରେ ଦର୍ଶନ କରିଥିଲେ। ଏହାପରେ ପାଖାପାଖି 4ଟା 30 ଘଟିକା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ତୁହାକୁ ତୁହା ବର୍ଷା ସତ୍ତ୍ୱେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ମନ୍ଦିର ପରିଚାଳନା କମିଟି, ପୋଲିସ ପ୍ରଶାସନ ଓ ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ବିଜ୍ଞ ବ୍ୟକ୍ତି ଓ ଗବେଷକ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହାସହ କୁନି କୁନି ପିଲାମାନେ ବିଭିନ୍ନ ଖାଦ୍ୟ ଷ୍ଟଲ ମାନଙ୍କରେ ଖାଇବାର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ଏହାସହ ଘରୋଇ ଉପକରଣ ସାମଗ୍ରୀ ଦୋକାନମାନଙ୍କରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଫୁଲ, ଫଳ, ଚାରାଗଛ ବିକ୍ରି କରିବାକୁ ଆସିଥିବାର ଦେଖିବାକୁ ମିଳିଥିଲା ଏବଂ ଚାରା ଦୋକାନମାନଙ୍କରେ ଚାରା କିଣିବା ପ୍ରତି ଲୋକମାନଙ୍କର ବେଶ୍ ଭଲ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା। ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜି ଶ୍ରୀଗୁଣ୍ଡିଚା ଯାତ୍ରା, ଅନ୍ୟ କଥାରେ ମଧ୍ୟ ଘୋଷ ଯାତ୍ରା ବୋଲି କୁହାଯାଏ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଜଗତର ନାଥ, ଯିଏ ଜଗନ୍ନାଥ, ଯିଏ ଜଗତର ନାଥ, ତାଙ୍କର କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷ ନୁହଁ, ସାରା ପୃଥିବୀ ବର୍ଷରେ ବର୍ତ୍ତମାନ ଚାଲିଛି। ଆଜି ସାରା ଭାରତବର୍ଷ ଉତ୍ସବ ମୁଖର। ଆଉ ବିଶେଷ ଭାବରେ ମୁଁ ଅତ୍ୟନ୍ତ ଖୁସି, ଇଏ ଜଗନ୍ନାଥ ଧାମରେ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିବ, ଇଏ ହେଉଛି ଓଡ଼ିଆମାନଙ୍କର ନିଜସ୍ୱ, ଇଏ ଉତ୍କଳର ନିଜସ୍ୱ, ଇଏ ଉତ୍କଳୀୟ ପରମ୍ପରା ଆଉ ଉତ୍କଳୀୟ ସଂସ୍କୃତି ସାରା ପୃଥିବୀ ବର୍ଷକୁ ବର୍ତ୍ତମାନ ଜାବୁଡ଼ି ଧରି ରହିଛି କେବଳ ଏଇ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷ ଯାତ୍ରା ମାଧ୍ୟମରେ। ମୁଁ ଆଜି ଦିନରେ ମୋ ଅଞ୍ଚଳର, ମୋର କେନ୍ଦୁଝରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଅଛନ୍ତି, ଯାହାର ଆଜ୍ଞାମାଳ ମଧ୍ୟ ପୁରୀ ପର୍ଯ୍ୟନ୍ତ ଯାଉଛି, ଏ କଥା ଇଏ ଗୋଟେ ସାଧାରଣ କଥା ନୁହେଁ। ସେଇ ପରିପ୍ରେକ୍ଷୀରେ ମୁଁ ମୋର କେନ୍ଦୁଝରବାସୀ, ମୋ ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଅଗଣିତ ଜନସାଧାରଣ, ମୋର ଭୋଟର ଭାଇ ଭଉଣୀ, ମୋର ଶ୍ରଦ୍ଧେୟ ଜ୍ୟେଷ୍ଠ ବରିଷ୍ଠ ଯେତେ ମୋର ସବୁ କନିଷ୍ଠ ମୋର ଭାଇ ଭଉଣୀ ଯେତେ ଅଛନ୍ତି ମୋର ଜିଲ୍ଲାର, ମୁଁ ଆଜି ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ଯେ ସମସ୍ତଙ୍କର ଜୀବନ ସର୍ବ ମଙ୍ଗଳମୟ ହେଉ, କୁଶଳମୟ ହେଉ।
ଉମାକାନ୍ତ ନାୟକ, ଆନନ୍ଦପୁରର ପ୍ରାଣ ପ୍ରତିଷ୍ଠା ଇଷ୍ଟଦେବ ଶ୍ରୀ ଜଗନ୍ନାଥ ଦଧିବାମନଜୀଙ୍କର ପରିଚାଳନା କମିଟି ସଦସ୍ୟ। 35 ବର୍ଷ ଧରି ଧାରା ବିବରଣୀ ଏଠାରେ ହୋଇ ଆସୁଛି। କେନ୍ଦୁଝର ଅଧୀଶ୍ୱରୀ ସ୍ୱୟଂ ମା ତାରିଣୀ, ତତ୍ପରେ ଜଗନ୍ନାଥ ଶ୍ରୀ ଦଧିବାମନଙ୍କ ପ୍ରତିଷ୍ଠା ବିନ୍ଦ ଭଞ୍ଜଙ୍କ ପରେ।
ଗୋପୀନାଥ ଭଞ୍ଜ 300 ବର୍ଷ ଧରି ଏଠାରେ ପ୍ରତିଷ୍ଠା କରିସାରିଛନ୍ତି। ତେଣୁ ବର୍ଷର 12 ମାସ ଦୋଳ, ବାହୁଯାତ୍ରା, ଦମନକ ଚତୁର୍ଦ୍ଦଶୀ, ସ୍ନାନ, ଗୁଣ୍ଡିଚା ଇତ୍ୟାଦି ସବୁ ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ମହାପ୍ରଭୁ ମାସସ୍ୟ ମଳପକ୍ଷେ ପୁଷ୍ୟା ଦ୍ୱିତୀୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏହି ଲଗ୍ନରେ ଦେବାମ ଯେଉଁ ଭାଇ ବଳଭଦ୍ର ମା ସୁଭଦ୍ରାଙ୍କ ସହିତ ମାଉସୀ ମା ଘରକୁ ସେ ଯାଆନ୍ତି। ଆନନ୍ଦପୁର ଉପଖଣ୍ଡର ଅନ୍ତତଃ 10-15 ହଜାର ଭକ୍ତ ମୋ ଛୁଆ ଦିନ ଦେଖି ଆସୁଛି, 68 ବର୍ଷ ଧରି ଏଠାରେ ପ୍ରଚଳିତ ହୋଇ ଆସୁଛି। ଆନନ୍ଦ ଉଦ୍ଦୀପନା ଉତ୍ସାହ ସହିତ ସମସ୍ତ ସେବାୟତ, ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ମେଡ଼ିକାଲ କର୍ମଚାରୀ, ସ୍ୱେଚ୍ଛାସେବୀ ବୃନ୍ଦ ସମସ୍ତେ ଅତି ଆନନ୍ଦିତ ଉଦ୍ବେଳିତ ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ତତ୍ପର ଅଛନ୍ତି। ଏଠାରେ ଆମେ 32 ବର୍ଷ ଧରି ମହାପ୍ରଭୁଙ୍କର ବନ୍ଦନା, ସ୍ତବ ସ୍ତୋତ୍ର ଗାନ ଏବଂ ତାଙ୍କରି ମହିମା ଗାନ କରି ଆସୁଅଛୁ। ଏଭଳି ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି ହେଉ, ଜଗତରେ ଜଗନ୍ନାଥଙ୍କର ସାମ୍ୟ ଶାନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେ ଜଗତର ମହିମା ତାଙ୍କରି ବାଣୀ ପ୍ରଚାରିତ ହେଉ। ଆନନ୍ଦପୁର ଜନସାଧାରଣ ଯେ ମହାନ ସଂସ୍କୃତି, ଅନା ସଂସ୍କୃତି ଉଦ୍ବୁଦ୍ଧ ହୁଅନ୍ତୁ, ଭ୍ରାତୃତ୍ୱର ପରାକାଷ୍ଠା ନେଇ ଭାବ ଏବଂ ବିଭେଦ ଭାବ ସବୁ ଭୁଲି ଯାଇ କିଭଳି ଶାନ୍ତି ସୌହାର୍ଦ୍ଦ୍ୟରେ ବସବାସ କରନ୍ତୁ, ମଣିମାଙ୍କ ନିକଟରେ ଆମର ପ୍ରାର୍ଥନା। ଏ 9 ଦିନ ଧରି ଗୁଣ୍ଡିଚା ମଣ୍ଡପ ପାଖରେ ଆମର ସାଂସ୍କୃତିକ ଉତ୍ସବ ପ୍ରଚଳିତ ହେବ। ପ୍ରତିଦିନ ସନ୍ଧ୍ୟାରେ ଭଜନ ଗାନ, ନାମ ସଂକୀର୍ତ୍ତନ ହେବ। ମହାପ୍ରଭୁଙ୍କର ଆଡ଼ପ ଭୋଗ ପାଇଁ ଆମର ଅନ୍ୟୁନ 100ଟି ଭୋଗର ବନ୍ଦୋବସ୍ତ ହେଇଛି ପ୍ରତିଦିନ। ତେଣୁ ଭକ୍ତମାନେ ତାହା ସୁଲଭ ମୂଲ୍ୟରେ ପାଇପାରିବେ। ଏବଂ ସବୁଠୁ ନିଆରା ହେଲା ପୋଡ଼ପିଠା। ପୋଡ଼ପିଠା ପାଇଁ ଲୋକମାନଙ୍କର ଗୋଟେ ମନରେ ସ୍ୱେଚ୍ଛାକୃତ ଭାବରେ ଆନନ୍ଦ ଥାଏ, କେଉଁଦିନ ବର୍ଷରେ ପୋଡ଼ପିଠା ହେବ, ଆମେ ମହାପ୍ରଭୁଙ୍କ ପାଖରୁ ନେବୁ। ତେଣୁ ସକାଳୁ ଆମର ଆଡ଼ଭାନ୍ସ ହେଇଯାଏ, ସେ ଦାୟିତ୍ୱ ନେଇଛନ୍ତି 12 ଜଣିଆ ବଡ଼ି ଆମର ନୀଳମାଧବ ସୁନା ମହୋଦୟ, OAS class 1, ଯିଏକି ଆମର ସପିଳ ମହୋଦୟଙ୍କ ତତ୍ତ୍ୱାବଧାନରେ ଗଠିତ ହେଇଛି। ତେଣୁ ଆମେ ଆଶା କରୁଛୁ ଆନନ୍ଦପୁର ଜନସାଧାରଣ, କେଉଁଝର ଅଧିବାସୀ ମାଆଙ୍କର ପୂଜା ସହିତ ଏଠି ବୈଷ୍ଣବ କ୍ଷେତ୍ର, ପାଖରେ ଶୈବ କ୍ଷେତ୍ର। ତେଣୁ ସ୍ୱୟଂ ଶିବ ତ ସ୍ୱୟଂ ବଳଭଦ୍ର, ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା, ଆଉ ସ୍ୱୟଂ ମହାବିଷ୍ଣୁ ଜଗନ୍ନାଥ, ସୁଦର୍ଶନ ମହାସୂର୍ଯ୍ୟ। ତେଣୁ ଗଣେ ନାରାୟଣ ରୁଦ୍ରମ୍ବିକେ ଭିନ୍ନା ଭିନ୍ନ କର୍ତ୍ତବ୍ୟ। ମହାପ୍ରଭୁଙ୍କ କୃପାସୁ ସାରା ବିଶ୍ୱ ସଫଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସନ୍ତୁ ନିରାମୟା, ସର୍ବଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଭବେତ୍। ତେଣୁ ମା।